ମେଷ ରାଶି, the Fool card, the Devil card, Queen of Swords। ଆପଣ ଆଜି ଖୁସି ରହିବେ, କାମ ଆଜି ବହୁତ ଭଲ ହେବ। ଆପଣ ବେଳେବେଳେ ରିସ୍କ ଷ୍ଟେପ୍ ନେଇଯାଆନ୍ତି। ଆଜି ଆପଣ ମାଇଣ୍ଡକୁ ଯାହା ବି ଆସୁଛି କରନ୍ତୁ, କାରଣ ଆପଣଙ୍କୁ ଫେଭରରେ ଆଜି କରେଣ୍ଟ ଅଛି ବା ଆପଣଙ୍କର ଫେଭରରେ ଆଜି ସମୟ ଅଛି। ଘର ଲୋକମାନେ ମଧ୍ୟ ଆପଣଙ୍କୁ ଆଜି ପସନ୍ଦ କରିବେ, ଆପଣଙ୍କର କେୟାର ନେବେ, ଖାଇବାକୁ ଦେବେ। ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଖୁସି ଉତ୍ସାହରେ ଆଜି ଆପଣ ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଚିନ୍ତା କରିବେ, କିଛି ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ପୂଜା ମଧ୍ୟ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଭଗବାନ କୃଷ୍ଣଙ୍କୁ ଆପଣ ଆଜି ପେଡ଼ା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ ଖର୍ଚ୍ଚ ହେବ। ନ୍ୟାଚୁରାଲି ଆପଣଙ୍କର ପୂଜା ଅଛି ଯେହେତୁ ଭଗବାନଙ୍କର କିଛି କାର୍ଯ୍ୟରେ ମଧ୍ୟ ଅଧିକ ଖର୍ଚ୍ଚ କରିବେ। ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ରହିବେ, ମାଇଣ୍ଡ ତ ଆଜି ଡିଷ୍ଟର୍ବ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ବହୁତ ଚେଞ୍ଜ ହେଇଯିବ। ଆପଣ ଆଜି ଏକୁଟିଆ ହିଁ କିଛି ଦାୟିତ୍ୱ ନେଇକି କାର୍ଯ୍ୟ କରିବାକୁ ପଡ଼ିବ। କୌଣସି ସାମାନ ହଜି ଯାଇପାରେ, କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ମାଇଣ୍ଡରେ କୌଣସି କଥା ପଶିଯିବ ଯେ ଆଜି ଠିକ୍ ଭାବରେ ନିଦ ହେବ ନାହିଁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ସଲ୍ୟୁସନ୍ ଚାହିଁବେ, ଆପଣଙ୍କୁ ଆଜି ମିଳିବ ନାହିଁ, ୱେଟ୍ କରିବାକୁ ପଡ଼ିବ। କୌଣସି ସାମାନକୁ ଯଦି କିଣାକିଣି କରୁଛନ୍ତି, ଭଲ ଭାବରେ ପଇସା ଗଣିକି ଦିଅନ୍ତୁ। ଆପଣ ଆଜି କିଛି ଇସ୍ୟୁକୁ ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ କି ଆପଣଙ୍କର ଯାହାର ଯେଉଁଟା ଯେଉଁ ଇସ୍ୟୁ ଅଛି ଭଲ ଭାବରେ ଆନାଲିସିସ୍ କରି ନିଅନ୍ତୁ, କ'ଣ ଆପଣ କେମିତି ପ୍ରୋଜେକ୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଅତି ସୁଗନ୍ଧ କ୍ଷୀରରେ ତିଆରି ହୋଇଥିବା କ୍ଷୀରି କିମ୍ବା କିଛି ମିଠା ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, the Death card, the World card, the Moon card। କୌଣସି କଥାକୁ ଆପଣ ଠିକ୍ ଭାବରେ ଜାଣିପାରୁନଥିଲେ, ଆଜି କିନ୍ତୁ କିଛି ଜାଣିଯିବେ। ଯାତ୍ରା ବହୁତ ଭଲ ରହିବ, କିଛି ଏଣ୍ଡ ହେବ, କିଛି ୱାଇଣ୍ଡ ଅପ୍ ହେବ, ଅବସାନ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଆରମ୍ଭ କରିବାକୁ ଚାହିଁବେ। ଖୁସି ବି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିନ୍ତୁ ଅଧିକା ଭଲ ରହିବ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ, ନିଜ ଲୋକଙ୍କ ସହିତ କିମ୍ବା ଫ୍ରେଣ୍ଡଙ୍କ ସହିତ, କାହା ସହିତ ଆପଣ ଆଜି କିଛି ଫିକ୍ସ କରିଛନ୍ତି, ଏ କାମ କିଛି ହେଇଯିବ। ବିଜନେସମ୍ୟାନ୍ ବହୁତ ଲାଭ ବି ପାଇବେ। ମହିଳାମାନେ ଆପଣ ଆଜି ଖୁସି ରହିବେ। ଏକ ପଡ଼ୋଶୀ ହୁଅନ୍ତୁ କିମ୍ବା କୌଣସି ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ, ତାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଂଶୀ, ଆପଣ କୃଷ୍ଣ ଭଗବାନଙ୍କୁ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Wheel of Fortune, the Hierophant, the Temperance, ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ। ଆଜି ମଧ୍ୟ ବହୁତ ଖୁସି ଉତ୍ସାହରେ ରହିବେ। ଆଜି ଘରର ଖାଇବା ପିଇବା କରିବା, ଘର ଲୋକଙ୍କ ସହିତ କନେକ୍ଟ ହେବେ, ନିଜ କାମ ମଧ୍ୟ କରିବେ। ଆଜି ସବୁ ପ୍ରିପେୟାର କରିବେ, କିଛି ଦାୟିତ୍ୱକୁ ନେବେ। ଆଉ ଯେତେ ବି କଷ୍ଟ ହେଉ ଦାୟିତ୍ୱକୁ ଭଲ ଭାବରେ କରିବା ପାଇଁକି ଆପଣ ଆଜି ଟ୍ରାଏ ମଧ୍ୟ କରିବେ। କିନ୍ତୁ ଯେଉଁମାନେ କ୍ୟାରିୟର ଦିଗରେ ଆଜି କିଛି ଅଛି କରିବା ପାଇଁକି, ଆଜି କ୍ୟାରିୟରରେ ଫୋକସ୍ ବି କରିବେ, ଆପଣ କାମ ବି ଭଲରେ ହେଇଯିବ। କିଛି ସାଜସଜା କରିବା, କିଣାକିଣି କରିବା, ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି କ୍ଷୀରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Wands, Nine of Swords, Six of Wands। ଆପଣଙ୍କର ଆଜି କିଛି ମନର କଥା ଆଜି ପୂରଣ ହେବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠରେ ତ ଆଜି ବହୁତ ଆଗ୍ରହ ଆସିବ। ତାପରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ନୂଆ କାର୍ଯ୍ୟ କରିବେ, ନିଜକୁ ନୂଆ ଉଚ୍ଚ ଚିନ୍ତାଧାରା, ନୂଆ ଫିଲୋସଫିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଯାତ୍ରାରୁ କିଛି ଲାଭ ମିଳିବ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି ଇଣ୍ଡିକେସନ୍ ପ୍ରାପ୍ତି ହେବ ଆପଣଙ୍କୁ, ବା ଫ୍ୟୁଚର ରିଲେଟେଡ଼୍ ଆପଣ ଆଜି କିଛି କାମ ମଧ୍ୟ କରିବେ।
ଯେଉଁମାନେ ହାୟର ଷ୍ଟଡ଼ିକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ସ୍ପେଶାଲି ପୂଜା ପାଠରେ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, କିଣାକିଣି କରିବେ, ଭଗବାନଙ୍କ କାମ ମଧ୍ୟ ଶ୍ରଦ୍ଧାର ସହିତ କରିବେ, କିଛି ଉତ୍ସାହରେ ଆଜି ଜଏନ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଅରେଞ୍ଜ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସପ୍ରେସ୍ ହେଇକି ଚଳିବାକୁ ପଡ଼ିବ। କୌଣସି କିଏ ବି କରୁନାହାନ୍ତି, ଆପଣ ହିଁ ଚିନ୍ତାଧାରା, ଆପଣ ହିଁ କେଉଁ ହିଁ ଆପଣଙ୍କୁ ରେଷ୍ଟ୍ରିକ୍ଟେଡ଼ କରୁଛନ୍ତି, ନଚେତ ଆପଣ ଆଜି ଫ୍ରି ମ୍ୟାନ୍ ଅଛନ୍ତି। ଆପଣଙ୍କୁ ଏକ ଦାୟିତ୍ୱ ମିଳିବ, ତାକୁ କରିବାକୁ ପଡ଼ିବ। ପୁଣି ନିଜର ପର୍ସନାଲ କାମ, ଘରର ଦାୟିତ୍ୱ, କିଛି ଅଫିସ୍ ଦାୟିତ୍ୱ, ଆଜି ବିଭିନ୍ନ ଦାୟିତ୍ୱର ବୋଝରେ ଆପଣଙ୍କର ଆଜି ସମୟ ଯିବ। କିନ୍ତୁ ହେଲ୍ଥର ବି କେୟାର ନିଅନ୍ତୁ। ଓଭର ୱାର୍କ କଲେ ଆପଣଙ୍କୁ ଆଜି କିଛି ପ୍ରେସର ମଧ୍ୟ ପଡ଼ିବ। ଆପଣ ଆଜି କାହା ସହିତ କଳି ଝଗଡ଼ା କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଜକୁ ଚେଞ୍ଜ କରିବାକୁ ଆଜି ଚାହିଁବେ। ଆପଣଙ୍କୁ ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ବହୁତ ଭଲ ଭାବରେ କେୟାର ନିଅନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଆଜି କିଛି ଝେଲିବାକୁ ପଡ଼ିବ। ଆପଣ ଆଜି ଯେଉଁଟା ଅତି ଦରକାର ସେଇଥିରେ ପଶନ୍ତୁ, ନହେଲେ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ସମୟ ବହୁତ କିଛି ହିଲ୍ କରିନିଏ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ସୁନ୍ଦର ନଡ଼ିଆର ପିଠା ତିଆରି କରିକି ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ଜଜମେଣ୍ଟ କାର୍ଡ଼, ଆପଣଙ୍କ ନିଜ card, the Emperor, Ten of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଯେଉଁ ପୋଜିସନ୍, ଯେଉଁଠି ବସିବା କଥା, ଆଜି ସେଇ ଜାଗାରେ ସିଟ୍ ମିଳିଯିବ ଆପଣଙ୍କୁ। ଆପଣଙ୍କର ସବୁ କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବାରେ ମଧ୍ୟ ଖୁସି ରହିବେ। ଆପଣଙ୍କୁ ହାତକୁ କିଛି ଉପହାର ବି ଆସିପାରେ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କିଛି ଦାୟିତ୍ୱ ବି ନେବେ, କ୍ୟାରିୟରକୁ ବି ଦେଖିବେ, ପର୍ସନାଲ କାମକୁ ମଧ୍ୟ ଆଜି ଦେଖିବେ। କିଛି ବାଲାନ୍ସଫୁଲ୍ ଆଜି ଆପଣଙ୍କର ଲାଇଫ୍ ରହିବ। ଉଭୟ ଆପଣ ବାହାର ଲୋକ ସହିତ କନେକ୍ଟ ହେବେ, ଘର ସହିତ ଦାୟିତ୍ୱକୁ କରିବେ, ତା ସହିତ ରିଲାକ୍ସ ବି କରିବେ। ବହୁତ ଭଲ ଦିନ ଅଛି ଆଜି, ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ କୌଣସି ସିଚୁଏସନ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଭଗବାନ କୃଷ୍ଣଙ୍କୁ ଆପଣ ଆଜି ପେଡ଼ା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Cups, Four of Swords reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କୁ ଆଜି ଆପଣଙ୍କ ପାଖରେ ବହୁତ ସୋର୍ସ ଅଛି, କିଛି କରିପାରିବେ, କିନ୍ତୁ ଆଜି ଆପଣଙ୍କ ମୁଡ୍ ଠିକ୍ ନାହିଁ। ହେଲ୍ଥର କିଛି ଇସ୍ୟୁ ହେଇପାରେ କିମ୍ବା ଛୋଟ ଛୋଟ ଦାୟିତ୍ୱକୁ ସବୁ ଅଛି କରିବା ପାଇଁ କି କିଛି ପେଣ୍ଡିଂ କାମକୁ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ କିଛି ଚାନ୍ସ ମିଳିବ। ବ୍ୟସ୍ତତା ଭିତରେ ଟାଇମ୍ କଟେଇବେ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ହେଲେ ଆପଣ ଆଜି ଶତ୍ରୁ ସହିତ ଲଢ଼ିବା ପାଇଁକି ଏନର୍ଜି ଦିଅନ୍ତୁ ନାହିଁ। ଆଜି ବହୁତ ପବିତ୍ର ଦିନ ଅଛି, ଆପଣ ଆଜି ସେଇ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ମାଇଣ୍ଡକୁ ଆଜି କିଛି ଅଲଗା ଦିଗରେ ଏନଗେଜ୍ କରାଇ ଦିଅନ୍ତୁ, ନଚେତ ଆଜି ଡିଷ୍ଟର୍ବ ହେଇଯିବେ। ବହୁତ ଭଲ ଦିନ ଚାଲିଯିବ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ତାକୁ କରିବାକୁ ପଡ଼ିବ। ଲୋନ୍ ସମ୍ବନ୍ଧିତ କିଛି କିମ୍ବା କାହାର କୌଣସି କାମ ଅଛି, ପେଣ୍ଡିଂ କାମ, ଆକୁ କରିବାକୁ ପଡ଼ିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହୁରି ପ୍ରସାଦ ଚଢ଼ାନ୍ତୁ କୃଷ୍ଣ ଭଗବାନଙ୍କୁ। ଏ ପ୍ରସାଦକୁ ଆପଣ ଭଗବାନଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରିବେ, ତାପରେ ଏ ପ୍ରସାଦକୁ ବାଣ୍ଟି ଦେବେ, ଆଉ କିଛି ଆପଣ ନିଜେ ଖାଇବେ।
ଧନୁରାଶି, Eight of Swords, the Strength card, the Queen of Pentacles, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ଖୁସି ଉତ୍ସାହିତ ରହିବେ, କାମ ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆଜି ଆପଣଙ୍କ ତାଙ୍କ ସହିତ କନେକ୍ଟ ହେବେ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆଜି କିଛି ହାତର କାର୍ଯ୍ୟ କରିବେ, ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ କିଛି ମଧ୍ୟ ପ୍ରାପ୍ତି ହେବ। ଯଦି କିଣାକିଣି କରୁଛନ୍ତି ଆପଣ, ଆଜି ଏକଦମ ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠକୁ ମଧ୍ୟ ଆଗ୍ରହର ଶ୍ରଦ୍ଧାର ସହିତ ଆପଣ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କଦଳୀ, ଅମୃତଭଣ୍ଡା ପାଚିଲା ବାଲା ଆପଣ ଆଜି ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ଖାଆନ୍ତୁ। ମକର ରାଶି, the Sun card, the Lovers card, the Two of Cups। ଆପଣ ଆଜି ଖୁସି ରହିବେ। ନିଜର ପ୍ୟାରେଣ୍ଟସକୁ ନେଇକି, ସ୍ପେଶାଲି ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ଥିଲେ, ଏ ଚିନ୍ତାରୁ ଆପଣ ଆଜି କିଛି ବାଟ କାଢ଼ି ନେବେ। ମାଆଙ୍କ ସହିତ ବି ଆଜି କ୍ଲୋଜ୍ ରହିବେ, ପ୍ୟାରେଣ୍ଟସ୍ଙ୍କ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଘର ପରିବାର ଖାଇବା ପିଇବା, ଆଜି ପୂଜା ପାଠ ଯାହା ହେଉଛି ତାକୁ ବି ଶ୍ରଦ୍ଧାର ସହିତ କରିବେ। ଆଜି ବହୁତ ସମୟ ମହିଳାମାନେ ଖାଇବା ପିଇବା ବନେଇବାରେ ଆଜି ଯିବ, ରୋଷେଇ ଘରେ ମ୍ୟାକ୍ସିମମ୍ ଟାଇମ୍ ବି ଆଜି ଦେବେ। ଆଜି ପରିବାର ପାଇଁକି ବହୁତ ଡେଡିକେଟେଡ଼ ରହିବେ। କୌଣସି ପ୍ଲାନିଂକୁ କେମିତି ଆଗକୁ ବଢ଼ିବ ଆରି ଉପରେ ବି ଚିନ୍ତା କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଇନଭେଷ୍ଟମେଣ୍ଟ କରିବା କିମ୍ବା କୌଣସି କାମରେ ଆଜି କିଛି ନୂଆ ରୂପରେ କରିବା ପାଇଁକି ଯେଉଁମାନେ ୱାର୍କ ଫିଲ୍ଡରେ ଅଛନ୍ତି, ଆପଣ ଆକୁ ବି ଚାହିଁବେ। ତା ସତ୍ତ୍ୱେ ପରିବାର ପାଇଁକି ଆଜି ଡେଡିକେଟେଡ଼ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Cups, Ten of Pentacles, Two of Pentacles, ଅର୍ଥ ପ୍ରାପ୍ତି ହେବ। ଆଜି ମନର କଥା ଆଜି କିଛି ପୂରଣ ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସିର ସହିତ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ବିଭିନ୍ନ ମେସେଜ୍ ଦେବେ, ମେସେଜ୍ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଆପଣଙ୍କର ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ମହିଳାମାନେ ଜୁଏଲାରୀ ହାତର ପାଇଁକି କିଛି କିଣାକିଣି କରିବେ, ଚୁଡ଼ି କି କିଛି ଅର୍ଣ୍ଣାମେଣ୍ଟ କିଣିପାରନ୍ତି, କିମ୍ବା ପୁରୁଷମାନେ ଆପଣ ଆଜି ଘଣ୍ଟା କିମ୍ବା ଆପଣଙ୍କର ଫୋନ୍ କିମ୍ବା କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବା ପାଇଁକି ମାଇଣ୍ଡ କହିବ। ତା ସହିତ ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ଫାଇନାନ୍ସ ରିଲେଟେଡ଼ ଯଦି କିଛି କାମ ଅଛି, ଆପଣ ଆଜି କରିପାରନ୍ତି। ଆପଣଙ୍କର ନିଜ ଲୋକ ସହିତ କିଛି ଡିସ୍କସନ୍ ଅଛି, ମିଟିଂ ଅଛି, ନିଶ୍ଚୟ କରନ୍ତୁ, ଇଏ ବି ଭଲ ରହିବ। ପୂଜା, ଭଗବାନଙ୍କର ପୂଜା ମଧ୍ୟ ଶ୍ରଦ୍ଧାର ସହିତ ଆଜି କରିବେ। ବହୁତ ମନ୍ତ୍ର ଶୁଣିବେ ଆଉ ଶୁଣେଇବେ ମଧ୍ୟ। ବହୁତ କଥା ମଧ୍ୟ ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେଇକି କଥାବାର୍ତ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ, ଆପଣ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Pentacles, Knight of Cups। ଆପଣ ଆଜି ଧାଁ ଧପଡ଼ କିଛି କରିପାରନ୍ତି, ଏପଟ ସେପଟ ହେବେ, ଯାତ୍ରା ମଧ୍ୟ କରିବେ। କୌଣସି ଦିଗରେ ଆଜି ଅଧିକ ଖର୍ଚ୍ଚ ହେବ ମଧ୍ୟ। ପୂଜା ପାଠକୁ ମଧ୍ୟ ଆଗ୍ରହ ଆସିବ, ପୁଣି କରୁଥିବେ, ପୁଣି କିଛି ଭାବିବେ, ପୁଣି ଆଜି କିଛି ଦୁଇଟା କଥା ଖାଲି ମାଇଣ୍ଡକୁ ଆସିବ ଆଜି ଉଜାଲା ଆପଣଙ୍କ ପାଇଁ। ତା ସତ୍ତ୍ୱେ ଆପଣ ଆଜି ଡେଡିକେଟେଡ଼ ହେବେ ନିଜର ପରିବାର ପାଇଁକି, ନିଜର ଡ୍ୟୁଟି ପାଇଁକି ମଧ୍ୟ କରିବେ। କିଛି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ ଆଜି ବହୁତ କାମ ଦାୟିତ୍ୱ ମଧ୍ୟ ଅଛି, ଏକୁଟିଆ ହେଇକି କିଛି କରିବାକୁ ପଡ଼ିବ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଭଗବାନଙ୍କର ଜନ୍ମ ଉତ୍ସବ ଆପଣ ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କର ପାଇଁକି ବହୁତ ଭଲ ବି ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ କୃଷ୍ଣଙ୍କୁ ବସ୍ତ୍ରର ଶୃଙ୍ଗାର କରନ୍ତୁ, ବସ୍ତ୍ର ଆଉ ସୁଗନ୍ଧ ଫୁଲର ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।